ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଅସଲି ଗୁପ୍ତ ବିଦ୍ୟା ତନ୍ତ୍ର ମନ୍ତ୍ର ରହସ୍ୟରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଲୁଣ ମନ୍ତ୍ର ଭାଗ 2। ଖୁବ୍ ଜୋରରେ ପେଟ ମାରୁଥିବ ଏବଂ ପେଟ ଟାଣୁଥିବ ଓ ଦୃଷ୍ଟିଦୋଷ ଲାଗିଯାଇଥିବ, ସେଥିପାଇଁ ଆପଣ କ'ଣ କରିବେ? ପେଟର ଯେକୌଣସି ସମସ୍ୟା ହେଉଥାଉ କିମ୍ବା ଗାଈ ଗୋରୁମାନଙ୍କୁ ଦୃଷ୍ଟି ଲାଗି ତାଙ୍କର ପେଟ ଟାଣୁଥିଲେ ଏବଂ ଖାଦ୍ୟ ନ ଖାଉଥିଲେ, ଏହି ମନ୍ତ୍ରରେ ଆପଣମାନେ ସେ ଗାଈ ଗୋରୁଙ୍କ ନାମ ନେଇ 3 ଥର ମନ୍ତ୍ର ପଢ଼ି 9 ଥର ଫୁଙ୍କ ମାରି ସେ ଲୁଣକୁ ଗାଈଙ୍କ ଖାଦ୍ୟରେ ମିଶାଇ ଦେଇଦେଲେ ଗାଈର ପେଟ ରୋଗ ସବୁ ଆରୋଗ୍ୟ ହୁଏ ଏବଂ ମଣିଷମାନଙ୍କର ମଧ୍ୟ ପେଟ ରୋଗ ଦୂର ହୁଏ। ଯେଉଁ ବ୍ୟକ୍ତିଙ୍କ ପାଇଁ ଆପଣମାନେ ଲୁଣ ମନ୍ତୁରଉଛନ୍ତି, ସେ ବ୍ୟକ୍ତିକୁ ଟିକିଏ ଲୁଣ ଛୁଆଁଇ ନେଇ ଆସି ତାପରେ ଅଭିମନ୍ତ୍ରିତ କରନ୍ତୁ। ଲୁଣ ଅଭିମନ୍ତ୍ରିତ ହେଇସାରିଲା ପରେ ଖାଦ୍ୟରେ କିମ୍ବା ପାଣିରେ ଗୋଳି ପିଇ ନିଅନ୍ତୁ। ଦେଖିବେ 10 ମିନିଟରୁ 20 ମିନିଟ୍ ଭିତରେ ଆପଣଙ୍କର ପେଟମରା ରୋଗ ଭଲ ହେଇଯିବ। ନିଜେ ପରିଶ୍ରମ କରନ୍ତୁ ଏବଂ ଫଳ ପାଆନ୍ତୁ। କାହା ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ମନ୍ତ୍ରଟିକୁ ଜାଗୃତ କରିବା ପାଇଁକି 108 ଥର ମନ୍ତ୍ରଟିକୁ ଜପ କରିନିଅନ୍ତୁ। ତାପରେ 3 ଥର ମନ୍ତ୍ର ପଢ଼ନ୍ତୁ, 9 ଥର ଲୁଣରେ ଫୁଙ୍କ ମାରନ୍ତୁ। ଥରେ ମନ୍ତ୍ର ପଢ଼ିବେ, 3 ଥର ଫୁଙ୍କ ମାରିବେ। ଭଲ ଭାବରେ ଭିଡ଼ିଓଟିକୁ ଦେଖି ବୁଝି ନିଅନ୍ତୁ। ଜନହିତ, ଜନକଲ୍ୟାଣ ଏବଂ ଲୋକଙ୍କର ଜାଣିବା ଉଦ୍ଦେଶ୍ୟରେ ଆମେ ଏ ଭିଡ଼ିଓକୁ ବନାଉଛୁ। କୌଣସି ଅନ୍ଧବିଶ୍ୱାସକୁ ଆମେ ଆଗକୁ ବଢ଼ାଉ ନାହୁଁ। ବିଶ୍ୱାସ ମଣିଷକୁ ସବୁକିଛି ଦେଇପାରେ। ଯାହା ପାଖରେ ବିଶ୍ୱାସ ନାହିଁ ତାକୁ ସବୁ ପିତା ହିଁ ଲାଗିବ। ଯେଉଁ ଭାଇମାନଙ୍କୁ ଆମ ମନ୍ତ୍ରତନ୍ତ୍ର ଉପରେ ବିଶ୍ୱାସ ନାହିଁ, ସେମାନେ ଟୋଟାଲ ଆମ ଭିଡ଼ିଓକୁ ଦେଖନ୍ତୁ ନାହିଁ। ସର୍ବଜନ ହିତକାରୀ ନିମନ୍ତେ ଏ ମନ୍ତ୍ରଟି ଦିଆଗଲା। ସମସ୍ତେ ଭାଇ ଭଉଣୀମାନେ ଏ ମନ୍ତ୍ରଟିକୁ କାର୍ଯ୍ୟରେ ଲଗେଇ ପାରିବେ। ଯଦି ମନ୍ତ୍ର ଶିଖିବାର ଅଛି, ତାହେଲେ ଭଲ ମନ୍ତ୍ର ଶିଖନ୍ତୁ ଏବଂ ଲୋକଙ୍କର ହିତ କରନ୍ତୁ। ଖରାପ ମନ୍ତ୍ର ଶିଖନ୍ତୁ ନାହିଁ କି ପରେ ଗାଳିଗୁଲଜ ଖାଆନ୍ତୁ ନାହିଁ। ଭଲ କଲେ ସବୁ ଜାଗାରେ ସମ୍ମାନ ପାଇବେ ଏବଂ ଖରାପ କଲେ ସବୁ ଜାଗାରେ ନିନ୍ଦା ଓ ଗାଳି ପାଇବେ। ଏବେ ଆସନ୍ତୁ ମନ୍ତ୍ର ଆଡ଼କୁ ଯିବା। ମନ୍ତ୍ରଟି ହେଲା ଓମ୍ ଲୁଣ ତ ଲୁଣ ସାକଲ୍ୟ ଦୀପ ଲୁଣ ତୋତେ ଦେଉଛି ରାଣ। ଅମୁକାଇର, ଯେଉଁଠି ଅମୁକାଇ ଶବ୍ଦ ଆସୁଛି ସେଠି ସେ ଲୋକର ନାମ ନେବେ ଏବଂ ସେ ପିଲାର ନାମ ନେବେ। ଗାଈ ଗୋରୁଙ୍କ ହେଇଥିଲେ ଗାଈ ଗୋରୁଙ୍କର ମଧ୍ୟ ନାମ ଏଠି ନେବେ। ପେଟ ବ୍ୟଥାକୁ କର ହରଣ, ଭୂତ ପ୍ରେତ ଡାହାଣୀ ଦୃଷ୍ଟି ଓ ନିଜ ଦୃଷ୍ଟି ପର ଦୃଷ୍ଟି ଯାହା ଅଛି ସବୁ ପକା କାଟି। କାଟ କାଟ ବୋଲି କାହାର ଆଜ୍ଞା, ବୀର ହନୁମନ୍ତଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ଆଉ ଥରେ କହୁଛି।
ଓମ୍ ଲୁଣ ତ ଲୁଣ ସାକଲ୍ୟ ଦୀପ ଲୁଣ ତୋତେ ଦେଉଛି ରାଣ, ଅମୁକାଇର ପେଟ ବ୍ୟଥାକୁ କର ହରଣ। ଭୂତ ପ୍ରେତ ଡାହାଣୀ ଦୃଷ୍ଟି, ନିଜ ଦୃଷ୍ଟି ପର ଦୃଷ୍ଟି ଯାହା ଅଛି ସବୁ ପକା କାଟି। କାଟ କାଟ ବୋଲି କାହାର ଆଜ୍ଞା, ବୀରବର ହନୁମନ୍ତଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ଏହିଭଳି କଣ୍ଠସ୍ଥ କରିନିଅନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।